ଫ୍ଲୋରା, ଇଏ କ'ଣ? ଏଯାଏଁ ଲଞ୍ଚ କାହିଁ ଟେବୁଲରେ ଲାଗିନି? ଆରେ ମୋ ଟାଇମ୍ ହେଇଗଲାଣି। ଆରେ ଖାଇସାରିଲା ପରେ ମୋର ପୁଣି ଗେଷ୍ଟଙ୍କ ସାଙ୍ଗରେ ମିଟିଂ ଅଛି, ତମେ ଜାଣିଛ ନା ନାଇଁ?
ସେ ଗୌରୀଟା କ'ଣ କରୁଛି କେଜାଣି? ମୁଁ ତାକୁ କେତେବେଳଠୁ କହିଲିଣି ଲଞ୍ଚ ଲଗେଇବାକୁ, ହେଲେ ସେ କ'ଣ ମୋ କଥା ଶୁଣୁଛି?
କ'ଣ ୟାର, ମୁଁ କିଛି ବୁଝିପାରୁନି, ଆଉ କେତେ ସମୟ ଲାଗିବ?
ସରି, ଟିକେ ଡେରି ହେଇଗଲା। ଆପଣମାନେ ବି ଆରମ୍ଭ କରନ୍ତୁ।
ୱାଓ ବିକାଶ, ମୋତେ ମାନିବାକୁ ଇଚ୍ଛା ନଥିଲେ ବି ଗୋଟେ କଥା କହିବାକୁ ବାଧ୍ୟ ହେଉଛି। ଏ ଝିଅଟା ହାତରେ କିଛି ନା କିଛି ଗୋଟେ ଯାଦୁ ଅଛି। ଯୋଉ ଖାଇବା ଛୁଇଁ ଦଉଛି ସବୁ ଜିନିଷ ଟେଷ୍ଟି ଲାଗୁଛି।
ଆଚ୍ଛା ସତରେ? ତାହେଲେ ତମେ ଗୋଟେ କାମ କରୁନ, ତମେ ତାଠୁ ଯାଇକି ରୋଷେଇଟା ଶିଖି ଯାଉନ।
କେଦାର, ତମେ ଠିଆ ହେଲ କ'ଣ ପାଇଁ? ବସ। ମୁଁ ତମକୁ ବସିବାକୁ କହିଲି ନା, ବସ।
ନାଇଁ ମ୍ୟାଡ଼ାମ୍, ଆପଣମାନେ ଖାଆନ୍ତୁ, ମୋତେ ଭୋକ ନାହିଁ, ମୁଁ ପରେ ଖାଇଦେବି।
ଆରେ କେଦାର, କ'ଣ ହେଇଛି? ଆଁ, ତମ କାବ୍ୟା ମ୍ୟାଡ଼ାମ୍ କ'ଣ କହିଲେ ତମକୁ ଶୁଭିଲାନି କି? ଆରେ ବସୁନ, ବସି ପଡ଼। ତମ କାବ୍ୟା ମ୍ୟାଡ଼ାମ୍ ତ ତାଙ୍କ ପରିବାର ଲୋକଙ୍କୁ କେବେ ସାଙ୍ଗରେ ବସି ଖୁଆଇ ନାହାନ୍ତି। ଯଦି ତମ ସାଙ୍ଗରେ ବସିକି ଖାଇବା ପାଇଁ ଚାହୁଁଛନ୍ତି ତାହେଲେ ତ ତମର ବହୁତ ବଡ଼ ଭାଗ୍ୟ, ତମେ ତ ଭାଗ୍ୟବାନ। ବସ, ଆରେ ବସ, ବସି ପଡ଼।
ହଁ, ଦୁଆରେ ଗୋଡ଼ ଭାଙ୍ଗି ଠିଆ ହେଉଥିବା କର୍ମଚାରୀ ଯେତେବେଳେ ଡାଇନିଂ ପାଖରେ ପହଞ୍ଚିଗଲେଣି, କିଏ ଜାଣେ କାଲି ଆଉ କୋଉଠି କୋଉଠି ପହଞ୍ଚିଯିବେ। ଆଉ ଜଲ୍ଦି ଜଲ୍ଦି ପ୍ରମୋସନ୍ ହେଉଛି।
ଟେବୁଲ ଉପରେ ରଖାଯାଇଥିବା ଖାଦ୍ୟ ଉପରେ ଯେଉଁମାନଙ୍କର କାଣି କଉଡ଼ିଟିଏର ବି ଅବଦାନ ନାହିଁ, 5 ପଇସା ଇନକମ୍ ନ କରିବି ଅଏସ ଆରାମରେ ରହୁଥିବା ସେମାନଙ୍କର ଅଭ୍ୟାସ, ସେମାନଙ୍କ ମୁହଁରେ କାହାର ପ୍ରମୋସନର ଟିପ୍ପଣୀ ଦେବାଟା ଶୋଭା ପାଉନି।
କାବ୍ୟା, ତୁ ଭୁଲି ଜାନି ଯେ ମୁଁ ତ ବଡ଼ ଭାଇ ଆଉ ଏ ଘରର ବଡ଼ ପୁଅ।
ହଁ ତ, ଆଚ୍ଛା, ବଡ଼ ହେଇକି ତମେ ତମର କୋଉ କର୍ତ୍ତବ୍ୟଟା ଲିଭଉଛ ବଡ଼ ଭାଇ? ଖାଲି ବଡ଼ ହେଇଗଲେ କ'ଣ ହବ, ସେଇ କର୍ତ୍ତବ୍ୟ କରି ଦେଖେଇବାକୁ ବି ପଡ଼ିବ ନା।
କାବ୍ୟା, ଏଥର ମୁଁ ମୋ ନିଜର ବିଜନେସ୍ ଆରମ୍ଭ କରିବାକୁ ଯାଉଛି। ଅପେକ୍ଷା କର ଆଉ ଦେଖି ଚାଲ କେମିତି ମୁଁ ମୋ ବିଜନେସ୍ ତୋଠୁ ଆଗକୁ ନେଇକି ଯାଉଛି।
ଦେଖନ୍ତୁ, ଆପଣ ଭାଇ ଭଉଣୀଙ୍କ ମଝିରେ କଥା କହିବାଟା ମୋର ଉଚିତ ନୁହେଁ, କିନ୍ତୁ ଆପଣମାନଙ୍କୁ ମୋର ଗୋଟେ ଅନୁରୋଧ, ଆପଣ ଖାଇଲା ବେଳେ ଟେବୁଲ ଉପରେ ଏମିତି ଅଶାନ୍ତି ହୁଅନ୍ତୁନି। କୁହନ୍ତି ଖାଇଲା ଟାଇମ୍ରେ ଅଶାନ୍ତି ହେଲେ ଘରୁ ଲକ୍ଷ୍ମୀ ଛାଡ଼ିଯାଆନ୍ତି, ଖାଇବା ଦେହରେ ଲାଗେନି।
ସେ ଗାଉଁଲି ଚିନ୍ତାଧାରା ଆଉ ଫାଲତୁ କଥା ତୁ ତୋ ପାଖରେ ରଖ।
ମ୍ୟାଡ଼ାମ୍, ଏଇଟା ଫାଲତୁ କଥା ନୁହଁ। ଏ କଥା ଆମ ମୁନି ଋଷିମାନେ କହିଛନ୍ତି, ଆଉ ଏଇଟା ଆମ ପୁରାଣ ଶାସ୍ତ୍ରରେ ବି ଲେଖା ଅଛି।
ମୋ ଭଳି ଜଣେ ସକ୍ସେସଫୁଲ ବିଜନେସ୍ ଓମେନକୁ ତୁ ଏଇ କଥା ଶିଖେଇବୁ? ଜାଣିଛୁ ମୋର କ'ଣ ଇଚ୍ଛା ହେଉଛି? ଇଚ୍ଛା ହେଉଛି ତତେ ଗଳା ଧକ୍କା ଦେଇ ଏ ଘରୁ ବାହାର କରିଦେବାକୁ।
ମ୍ୟାଡ଼ାମ, ମଣିଷ ଯେତେବେଳେ ରାଗିଯାଏ ସେ ତାର ହିତାହିତ ଜ୍ଞାନ ହରେଇ ବସେ। ଭୁଲ ଠିକ୍ କ'ଣ ନ ବିଚାରି ଯାହା ନା ଇଚ୍ଛା ତାହା କରିବସେ। ମୋ କଥା ମାନନ୍ତୁ, କିନ୍ତୁ ଆପଣ ଥରେ ନ ରାଗି ଥଣ୍ଡା ମସ୍ତିଷ୍କରେ ଭାବନ୍ତୁ, ଗୌରୀ ଯାହା ବି କହୁଛନ୍ତି ଏକଦମ ଠିକ୍ କହୁଛନ୍ତି। କ୍ରୋଧ ମଣିଷର ଶତ୍ରୁ। ବାସ୍ ଥରେ ଏଇ ରାଗ ଓ ଅହଙ୍କାରକୁ ଛାଡ଼ି ଦେଖନ୍ତୁ, ଲୋକମାନେ ଆପଣଙ୍କୁ କେତେ ଆଦର କରିବେ, କେତେ ଭଲ ପାଇବା ଦେବେ। ଥରେ ଭାବିକି ଦେଖନ୍ତୁ, ଆପଣ ଏତେ ସଫଳତା ପାଇବା ସତ୍ତ୍ୱେ, ଜଣେ ଶକ୍ତିଶାଳୀ ସ୍ୱାଧୀନ ନାରୀର ଉଦାହରଣ ପାଲଟିବା ସତ୍ତ୍ୱେ ସେମାନେ ଆପଣଙ୍କୁ ବାର କଥା କହିବାର କ'ଣ ପାଇଁ ଆପଣ ତାଙ୍କୁ ସୁଯୋଗ ଦେଉଛନ୍ତି? ଆପଣଙ୍କର ପ୍ରତିଭା, ଆପଣଙ୍କର ସୁଗୁଣ, ଆପଣଙ୍କର ଗାରିମା ଏସବୁ ଲୁଚି ଯାଉଛି, ଲୋକମାନଙ୍କୁ ଦେଖାଯାଉଛି ତ କେବଳ ଆପଣଙ୍କର ଅହଙ୍କାର ଆଉ ରାଗ। ମ୍ୟାଡ଼ାମ, ଥରେ ବାସ୍ ଥରେ ଏଇ ରାଗ ଆଉ ଅହଙ୍କାରକୁ ଛାଡ଼ିକି ଦେଖନ୍ତୁ, ଲୋକମାନେ ଆପଣଙ୍କୁ କେତେ ଆଦର କରିବେ, କେତେ ଭଲ ପାଇବା ଦେବେ।
ଏମିତିରେ ମୁଁ ଆଉ କାହାକୁ ନୁହେଁ, ମୁଁ ମୋ ନିଜକୁ ହିଁ ଖୁଣେ। ହେଲେ କାହିଁକି କେଜାଣି ମୁଁ ନିଜେ ବି ଜାଣିନି, ତମ କଥାଟା ମୋତେ ବେଶୀ ଛୁଇଁଯାଏ କେଦାର। ତମେ କହିଲ ଆଉ ମୁଁ ବୁଝିଲି। ମୁଁ ତମ କଥା ରଖିବାକୁ ଚେଷ୍ଟା କରିବି। ଜାଣିଛ କେଦାର, ଆଜିର ଫଟୋସୁଟ୍ ବହୁତ ଭଲ ହେଲା, ଆଉ ସେଇ ଖୁସିରେ ମୁଁ କିଛି କରିବାକୁ ଚାହୁଁଛି ଯେଉଁଟାକି ମୁଁ ଆଗରୁ କେବେ ବି କରିନି। ତୁମେ ଯାହା ବି ଚାହଁ ମୁଁ ସେସବୁ କରିବାକୁ ପ୍ରସ୍ତୁତ କେଦାର, କିନ୍ତୁ ତମକୁ ବି ମୋ ଇଚ୍ଛା ଅନୁସାରେ ଚାଲିବାକୁ ପଡ଼ିବ। ମୁଁ କାହା ଇଚ୍ଛାର ସମୁଦ୍ର ପହଁରିବି ତ ସିଏ ବି ମୋ ସ୍ପୃହାର ପାହାଡ଼ ଚଢ଼ିବାକୁ ପ୍ରସ୍ତୁତ ହେଇଥିବା ଦରକାର।
ଜାଣିଛୁ ବା, ଆଜିର ଏସବୁ ଡ୍ରାମା ଭିତରେ ତମେ ଖାଇବାକୁ ଭୁଲି ଯାଇଥିବ, ସେଥିପାଇଁ ମୁଁ ତମକୁ ଖୁଆଇଦେବାକୁ ଆସିଲି। ଆରେ ଆଙ୍କର।
ମୁଁ ଖାଇବିନି। ତମକୁ ଯଦି ଭୋକ ହେଉଛି ତମେ ଖାଇଦିଅ।
ନା ମ, ସେ କାବ୍ୟ ମ୍ୟାଡ଼ାମ ବହୁତ ବାଧ୍ୟ କଲେ, ସେଥିପାଇଁ ସେତେବେଳେ ଖାଇ ଦେଇଥିଲି, ଏବେ ଆଉ ଇଚ୍ଛା ହଉନି। ସେ କାବ୍ୟ ମ୍ୟାଡ଼ାମ ବି ହୃଦୟରୁ ବହୁତ ଭଲ, ହେଲେ ମୋତେ ଲାଗୁଛି ତାଙ୍କର ସ୍କ୍ରୁ ଟିକେ ଢିଲା ଅଛି ବୋଧେ। କ'ଣ କୁହନ୍ତି କିଛି ବି ବୁଝିହୁଏନି।
କିନ୍ତୁ ମୁଁ ସବୁ ବୁଝିପାରୁଛି କେଦାର। ମୁଁ ଗୋଟେ ନାରୀ, ଆଉ ଗୋଟେ ନାରୀ ହେଇ ଗୋଟେ ନାରୀର ମନ ଆଉ ତା ଚିନ୍ତାଧାରାକୁ କେମିତି ବୁଝିପାରିବିନି? ସେ କୌଣସି କାରଣ ପାଇଁ ତମର ଆପଣାର ହେବାକୁ ଚେଷ୍ଟା କରୁଛନ୍ତି, ଅନ୍ତରଙ୍ଗ ହେଉଛନ୍ତି, କିନ୍ତୁ ତମର ଏଇ ଘନିଷ୍ଠତାର ପରିଣାମ ଭଲ ନ ହେଇପାରେ।
ଗୌରୀ, ତାଙ୍କର ଯାହା ବି ଇଚ୍ଛା ସେ କରନ୍ତୁ, ମୋର କ'ଣ ଅଛି ସେଥିରେ? ମୋତେ ବାସ୍ ତାଙ୍କ ସାହାଯ୍ୟରେ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିବାର ଅଛି ଆଉ ଏ ରାଜ୍ୟର ସବୁଠୁ ଭଲ ମଡେଲ ହେବାର ଅଛି। ତମେ ନେଲ।
ସେଥିପାଇଁ ତମକୁ ଯାହା ବି ମୂଲ୍ୟ ଦେବାକୁ ପଡ଼ିବ ଦବ ନାଇଁ?
କିଛି ବି ମୂଲ୍ୟ ଦେବାକୁ ପଡ଼ିବନି ଗୌରୀ। ମୋତେ ମୋ ସୀମା ଭଲ ଭାବରେ ଜଣା, ଆଉ ମୁଁ ସେଇଟାକୁ ସବୁବେଳେ ମେଣ୍ଟେନ୍ ରଖିଛି ଆଉ ଆଗକୁ ରଖିବି ମଧ୍ୟ।
ତମେ ସିନା ତମ ସୀମା ଭିତରେ ରହିବ, ଯଦି କାବ୍ୟା ମ୍ୟାଡ଼ାମ ତାଙ୍କ ସୀମା ଡେଇଁ ଯାଆନ୍ତି ତାହେଲେ କ'ଣ କରିବ କେଦାର? ତମେ କାବ୍ୟା ମ୍ୟାଡ଼ାମଙ୍କ ଅହଙ୍କାର ଆଉ ଜିଦି ବିଷୟରେ ଜାଣିଛ। ମୋତେ ଡର ଲାଗୁଛି କେଦାର, ଯଦି କିଛି।
ଫାଲତୁରେ ଡରିବା ବନ୍ଦ କର ଗୌରୀ। ମୁଁ କହିଛି ନା, ଏ କେଦାର କେବଳ ଗୌରୀର, ଆଉ ଏ କେଦାର ଗୌରୀଙ୍କ ମଝିରେ କେହି ବି ଆସିପାରିବେନି, କେହି ବି ନୁହେଁ।
ଦୁଇ ମନ ତଳେ କୁଟା କାଠି ପରି ସାଇତା କେତେ ଯେ ଆଶା, ସେଇ ଆଶା ନେଇ ଗଢ଼ା ହୁଏ ସିନା ଭଲ ପାଇବାର ବସା।
ଏବେ ଆଁ କଲ, ପରଟା ଖାଅ,
ଯାଉ ଫେରି
ଆଁ କର, ଖାଅ।
ଯେତେ ଋତୁ
ଗୌରୀ, କହୁଛି ନା ଆଙ୍କର।
ଆସି ଯାଉ ସରି ସପନ ଡାଳ।
ଗୌରୀ, ମୁଁ ସେତେବେଳେ କାବ୍ୟା ମ୍ୟାଡ଼ାମକୁ ଖୁସି କରିବାକୁ ତାଙ୍କ ହାତରୁ ଖାଇଦେଲି,
ଗୀତ ଗାଉଛ।
ହେଲେ ଏବେ ତମକୁ ଖୁଆଉ ଖୁଆଉ ମୋତେ ବି ଖାଇବାକୁ ଇଚ୍ଛା ହେଲାଣି।
ଜଣେ ଶୁଆ ଜଣେ ସାରି। କେଦାର ଗୌରୀ, କେଦାର ଗୌରୀ, କେଦାର ଗୌରୀ, କେଦାର ଗୌରୀ।
ଏ ବକ୍ ବକ୍ ମାଷ୍ଟରାଣୀ, ମୋତେ ବି କୁହ, ମୋତେ ବି ଭୋକ ହଉଛି।
ଭଲ ପାଇବାରେ ଯେବେ ଦାଉ ସାଧେ ଭାଗ୍ୟ, ଜଣକ ଲୁହକୁ ଜଣେ କରିନିଏ ଭାଗ। ହୋ ଯଦି କେବେ ଆକାଶରେ ଘୋଟେ କଳା ମେଘ, ଦୁଇ ପ୍ରେମ ପକ୍ଷୀଙ୍କର ବଦଳେନି ଦିଗ। ଗୋଟିଏ ତ ରାଣ, ଗୋଟିଏ ତ ପ୍ରାଣ, ଅଲଗା ହବାର ନାହିଁ ତ କାରଣ। ଦେହ ଆଉ ଛାଇ ପରି। କେଦାର ଗୌରୀ, କେଦାର ଗୌରୀ, କେଦାର ଗୌରୀ, କେଦାର ଗୌରୀ।
ରାଜୁ, ଗୌରୀ, ଆରେ ତମେ ଦି ଜଣ ଗଲ କୁଆଡ଼େ? ଗେଷ୍ଟ ଆସିଛନ୍ତି, ତାଙ୍କ ପାଇଁ କୋଲ୍ଡ ଡ୍ରିଙ୍କସ୍ ନେଇକି ଆସ।
ମ୍ୟାଡ଼ାମ ଯାଆନ୍ତୁ, ଡକରା ଆସିଗଲାଣି, ଅତିଥି ଚର୍ଚ୍ଚା କରିବେ।
ଓହ, ଘର ଖଣ୍ଡେ ହେଇଛି, ଲାଗୁଛି ମାନେ ବହୁତ ଧନୀ। ହଁ, ଧନୀ ନ ହୋଇଥିଲେ କପଡ଼ା ଫ୍ୟାକ୍ଟ୍ରିରେ କାହିଁକି ବସିବାକୁ ଚିନ୍ତା କରିଥାନ୍ତେ? ହଁ, ମୋର ପଇସାରେ ମତଲବ, ଆଙ୍କ ସହିତ କାମ କଲେ ନିଶ୍ଚୟ ଭଲ ପଇସା ମିଳିବ।
ରାଣା, ରାଣା ପୁଣି ଏଠି? ରାଣା ପୁଣି ବିକାଶ ଆଉ ଲୋରାଙ୍କ ଗେଷ୍ଟ। ହେ ମହାଦେବ, ଏବେ ପୁଣି କ'ଣ ହବ?
ଗୌରୀ, ଇଏ ସେଇ ରାଣା ନା ଯେ ଗାଁରେ ଝିଅମାନଙ୍କର ଇଜ୍ଜତ ଲୁଟିବାକୁ ଚେଷ୍ଟା କରେ? କୁହ ଗୌରୀ, ଏ ସେଇ ରାଣା ନା ଯେ ତମର ଇଜ୍ଜତ ଲୁଟିବାକୁ ଚେଷ୍ଟା କରିଥିଲା ଆଉ ଅମରେଶ ଭାଇଙ୍କ ଉପରେ ଗୁଳି ଚଲେଇଥିଲା? କୁହ ଗୌରୀ, ଏ ସେଇ ରାଣା ନା? କୁହ ଗୌରୀ। ତୁ ମତେ ମାରିବା ପାଇଁ ଗୁଣ୍ଡା ନେଇକି ଗାଁ ରାସ୍ତାରେ ଜଗିଥିଲୁ ନା? କିନ୍ତୁ ମୁଁ ତତେ ଏଇଠି ଏଇ ଘରେ ଜଣେଇଦେବି ଯେ କେଦାର ଉପରେ ହାତ ଲଗେଇବା ଏତେ ବି ସହଜ ନୁହେଁ ଯେତିକି ତୁ ଭାବୁଛୁ।
କେଦାର, ଏ ଗୁଣ୍ଡାଗିରି ବନ୍ଦ କର। ଏଇଟା ଗୋଟେ ଭଦ୍ରଲୋକଙ୍କ ଘର, କୋଉ ବଦମାସ ଆଡ୍ଡା ନୁହେଁ ଯେ ତମେ ମାରପିଟ କରିବ। ଆଉ ଥରେ ଯଦି ଆମ ଅତିଥିଙ୍କ ଉପରେ ହାତ ଉଠେଇଛ ତାହେଲେ
ଇଏ ଅତିଥି, ଅତିଥି କିଭଳି ଅତିଥି ଆପଣଙ୍କର? ଇଏ ହେଉଛି ଗୋଟେ ଗାଁର ଗୁଣ୍ଡା ବଦମାସ, ୟା ନାଁ ହେଉଛି ରାଣା। ଗୌରୀ ଉପରେ ତୁ ଯୋଉ ଖରାପ ନଜର ପକେଇଥିଲୁ, ତତେ ମୁଁ ଆଜି ଛାଡ଼ିବିନି।
ଏଇ, ଫର୍ଦର ଯଦି ମୋ ଗେଷ୍ଟ ଉପରକୁ ଆଉ ଥରେ ହାତ ଉଠେଇଲୁ, ତାହେଲେ ଅବସ୍ଥା ବହୁତ ଖରାପ ହବ।
ବୁଝିପାରିଲୁ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।